ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ଆଜି ଆପଣ ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖିପାରୁଥିବେ, ଅଫିସ୍ ଅଫ୍ ଆପଣଙ୍କର ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ରହିଛନ୍ତି ଆପଣଙ୍କର ଯେଉଁ ଗୋଟେ ମେଡ଼ିକାଲ କଲେଜର କୋରାପୁଟର। ତ ଏଠି ଆପଣଙ୍କୁ ମେଲ୍ ID ବି ଦିଆହେଇଛି, ଆପଣ କ'ଣ କରିପାରିବେ। ଏବଂ ଆପଣଙ୍କର 14/5 ନୋଟିଫିକେସନରେ ପ୍ରକାଶ ପାଇଥିଲା, 1711 ରହିଛି ନୋଟିଫିକେସନ୍ ନମ୍ବର। ଏବଂ ଆପଣ ଦେଖିପାରୁଥିବେ, ଏଠି ଗ୍ରୁପ୍ ଡି ପୋଷ୍ଟରେ ଆପଣଙ୍କର ପୋଷ୍ଟିଂ କରାଯାଉଛି। ଆଟେଣ୍ଡାଣ୍ଟ, ଲେବର ଆଟେଣ୍ଡାଣ୍ଟ, ପିଅନ୍, ଏସବୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ପିଅନ୍, ଏସବୁ ପୋଷ୍ଟରେ ପୋଷ୍ଟିଂ କରାଯାଉଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଓନ୍ଲି ସେଭେନ୍ଥ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଟେନ୍ଥ ବି ପାସ୍ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ କେତେଟା ଅଛି ନା 30ଟା ପୋଷ୍ଟ ଅଛି। ST ପାଞ୍ଚଟି, ST women ଦୁଇଟି, SC ତିନୋଟି, SC women ଦୁଇଟି, SEBC ଗୋଟେ ଆଣ୍ଡ SEBC women ଦୁଇଟି, UR ରହିଛି 11ଟି, UR women ରହିଛି ଚାରୋଟି। ଦେନ୍ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଟୋଟାଲ୍ 20ଟି ପୋଷ୍ଟ ରହିଛି, ସେଥିରୁ ST ରହିଛି ତିନୋଟି। ଏଭଳି ଭାବରେ ଆପଣଙ୍କର ବଣ୍ଟା ଯାଇଛି। ଏବଂ ପିଅନ୍ ପୋଷ୍ଟ ରହିଛି ଆଠଟି, ତା ଭିତରୁ ବି ଆପଣଙ୍କର ସବୁ ବଣ୍ଟା ଯାଇଛି, UR ତିନୋଟି ଅଛି। ତ ଆପଣଙ୍କ ରିଜର୍ଭେସନ୍ ଆପଣ ଦେଖିବେ, ଏଠି ଆପଣଙ୍କର ଯେଉଁମାନେ ଅଛନ୍ତି PWD candidate, ସେମାନଙ୍କୁ ରିଜର୍ଭେସନ୍ ମିଳିବ 4% ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ 3%, ସ୍ପୋର୍ଟସମ୍ୟାନ୍ 1% ଆପଣଙ୍କ ରିଜର୍ଭେସନ୍ ମିଳିପାରିବ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି PWD, ex serviceman candidate, ସେମାନଙ୍କୁ ନିଜର ରହିଛି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ଫର୍ନିସ୍ କରିବାକୁ ପଡ଼ିବ ଫର୍ମ ଫିଲ୍ଅପ୍ କରିବା ସମୟରେ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖନ୍ତୁ, 6/6/2020। ଅର୍ଥାତ୍ ଆପଣଙ୍କ ପାଖରେ ଢେର ସମୟ ଅଛି। ଆପଣ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ପଠାଇ ପାରିବେ। ଏଜ୍ ରଖାହେଇଛି, ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଜ୍ କ୍ୟାଣ୍ଡିଡେଟ୍ have attend, ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ରହିଛି 21 ବର୍ଷ, ମାନେ ଆଟେଣ୍ଡ କରିପାରିବେ। 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମାନେ ଲାଷ୍ଟ ଏଜ୍, ସେଟା କିଛି ଦିଆଯାଇ ନାହିଁ। ଏବଂ ଆପଣଙ୍କୁ ଦେଖନ୍ତୁ, 45, ହଁ, ଦିଆଯାଇଛି, 45 ଇୟର୍ ବିଲୋ ଆପଣଙ୍କ ହେବା ଦରକାର। 45 ମାନେ 45ଟା ଆପଣଙ୍କର ସମସ୍ତଙ୍କର କାହାର ଅଧିକା ହେଇନଥିବ। ଓକେ, ଦେନ୍ ଆଉ ରିଜର୍ଭେସନ୍ ଦିଆଯିବ ଓମେନ୍ ଏବଂ ଆପଣଙ୍କର SEBC କ୍ୟାଣ୍ଡିଡେଟ୍କୁ 10 ବର୍ଷ, PWD candidate reservation ଯେଉଁଭଳି ଦିଆଯାଏ, ରିଜର୍ଭେସନ୍ ଦିଆଯିବ, କିନ୍ତୁ 45 ଇୟର୍ସ ଯାକେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୟାଣ୍ଡିଡେଟ୍କୁ ଓନ୍ଲି ME examination pass ଦରକାର, ଅର୍ଥାତ୍ ସେଭେନ୍ ଏକ୍ଜାମିନେସନ୍ ଆପଣ ପାସ୍ ଦରକାର ଏବଂ ଓଡ଼ିଆ ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଦେନ୍ ଆପଣଙ୍କର ସେଇଟାକୁ ଆଲାଉ କରାଯିବ ଏବଂ ଅର୍ଥାତ୍ ଟେନ୍ଥ ଆପଣଙ୍କ ଯଦି ପାଖରେ ଅଛି କ୍ୱାଲିଫିକେସନ୍, ଆପଣଙ୍କୁ ଚାକିରି ପକ୍କା। ଦେନ୍ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଗୋଟେ କମିଟି ରହିଛି, ଆପଣଙ୍କର ପ୍ରିନ୍ସିପାଲ୍ ଏବଂ ଡିନ୍ଙ୍କ କମିଟି ରହିଛି, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ କରିବ। ଓକେ, that ଆପଣଙ୍କର ନୋ ରିଟିନ୍ ଟେଷ୍ଟ। ଓକେ, କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ, କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ସିଲେକ୍ସନ୍ ହେବ ଆପଣଙ୍କର into the consideration of the marks secured in class 7 pass certificate. Class 7ରେ ଆପଣ କେତେ ସାର୍ଟିଫିକେଟ୍ରେ ମାର୍କ ରଖିଛନ୍ତି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଫର୍ ଏନି କ୍ଲାରିଫିକେସନ୍ ଆପଣ ଯୋଗାଯୋଗ କରିପାରିବେ ଆପଣଙ୍କର Health and Family Welfare Department. Okay, ତ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖେଇ ଦେବାକୁ ଚାହିଁବି ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯାହା ରହିଛି ଏଠି, କ୍ୟାଣ୍ଡିଡେଟ୍ ଇଣ୍ଡିଆରେ ହେଇଥିବା ଦରକାର, ଏସବୁ ଜିନିଷ ରହିଛି। ଏବଂ ତାଙ୍କର କୌଣସି ଲିଗାଲ ଡିସ୍ପ୍ୟୁଟ୍ ଓଡ଼ିଶା କୋର୍ଟରେ ନଥିବା ଦରକାର। ଏବଂ ତାଙ୍କର ଯେଉଁ ରହିଛି ଆପଣଙ୍କ ମ୍ୟାକ୍ସିମମ୍, ଓକେ, ଏଠି ଦେଖନ୍ତୁ, ଏଠି ଯାହା ଦେଇଦେଲା ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍, ସେଠି 45 ଏଜ୍ ଦେଇଥିଲା। ରିଲାକ୍ସେସନ୍ ପରେ ବି ଆପଣଙ୍କର 45ରୁ କ୍ରସ୍ କଲେ କାହାର ଗ୍ରହଣ କରାଯିବ ନାହିଁ। ଏଠି ଆପଣଙ୍କୁ ଦେଇଦେଲା 21ରୁ 32 ବର୍ଷ ଏଜ୍ ଲିମିଟ୍। ଓକେ, ଡକୁମେଣ୍ଟସ୍ କ'ଣ କ'ଣ ଆପଣ ଦରକାର? ଆପଣଙ୍କର ସେଭେନ୍ଥ ପାସ୍ ସାର୍ଟିଫିକେଟ୍ ଦରକାର by the block education officer and ଆପଣଙ୍କର ସେ ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ସାଇନ୍ ହେଇଥିବ ଏବଂ self attested photo copy, self attested ଆପଣଙ୍କର resident certificate, two size self attested ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଏବଂ ଟୁ ଆପଣଙ୍କର କଣ୍ଡକ୍ଟ ଆଣ୍ଡ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର, ତା ସହିତ ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କ, ତା ସହିତ ଗୋଟେ ଷ୍ଟାମ୍ପ ଆପଣ ଦରକାର, ଡ୍ୟୁଟି ଷ୍ଟାମ୍ପ ଆପଣଙ୍କ 41 ଟଙ୍କାର। ଓକେ, ଦେନ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି ବୋଲି ଦରକାର ଏବଂ NOC, ଯଦି ଏମ୍ପ୍ଲୟ ଆପଣ କେଉଁଠି ଅଛନ୍ତି, NOC ଦରକାର ଏବଂ ଅରିଜିନାଲ୍ ସର୍ଭିସ୍ ସାର୍ଟିଫିକେଟ୍ ଆପଣ ଯେଉଁଠି ଏମ୍ପ୍ଲୟ ଅଛନ୍ତି ତାର ବି ଦରକାର ଏବଂ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଆପଣ PW ଅଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଦରକାର ଆପଣଙ୍କର ଏବଂ OBC caste certificate, ଆପଣଙ୍କ SC, ST, OBC ଯାହା ବି ଅଛି କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଜେରକ୍ସ କପି ଦେବେ ଆପଣଙ୍କର ID proof, ଆପଣଙ୍କର ଭୋଟର ID ହେଉ, ଆଧାର ID ହେଉ, ସବୁ ଦେବେ ଆପଣ କୌଣସି ଗୋଟେ ଏବଂ ଗୋଟେ ପବ୍ଲିକ୍ ନୋଟାରୀରେ ଆପଣ ଆଫିଡେଭିଟ୍ କରି ଦେବାକୁ ପଡ଼ିବ।
ଏସବୁ ପରେ ଆପଣ ରେମୁନେସନ୍ ଯଦି ଦେଖିବେ ଆପଣଙ୍କର, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଯେଉଁମାନେ ରହୁଛନ୍ତି ଆଟେଣ୍ଡାଣ୍ଟସ୍, ଆପଣଙ୍କର ପିଅନ୍, ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର ହେବ, କିନ୍ତୁ ବର୍ତ୍ତମାନ ଆପଣ ମନ୍ଥଲି ରେମୁନେସନ୍ 8700 ରହିବ। ଏବଂ ଆପଣଙ୍କର କେମିତି ଆପ୍ଲାଏ କରିବେ ଆପଣ ଦେଖନ୍ତୁ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଦିଆହେଇଛି, କ୍ଲିୟର ଆପଣଙ୍କୁ କୁହାହେଇଛି। ଏଇ ଲିଙ୍କ୍ ଯେଉଁ ଅଛି, ଆପଣ ଉପରେ କ୍ଲିକ୍ କରିବେ, koraput.nic.in। Click କଲା ପରେ ଆପଣଙ୍କୁ ସେଠି ଆପଣଙ୍କୁ ଯେଉଁ ରହିଛି PDF ମିଳିବ, ସେ PDFରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଡକ୍ୟୁମେଣ୍ଟ ସବୁ ଯାହା ଯାହା କହିଲେ ଆଟାଚ୍ କରିବେ ଏବଂ ତାକୁ ସ୍ପିଡ଼ ପୋଷ୍ଟରେ ଆପଣ ପଠାଇବେ ଏଇ ଆଡ୍ରେସ୍ରେ। ଓକେ, ଆପଣ ଦେଖନ୍ତୁ, ଅଫିସ୍ ରହିଛି, ଆପଣଙ୍କର ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ତ ନେକ୍ସଟ ଦେଖିବା, ଆପ୍ଲିକେସନ୍ ଆପଣଙ୍କୁ 6/6 ପୂର୍ବରୁ ପହଞ୍ଚିବା ଦରକାର ଏବଂ ଆପଣଙ୍କୁ ଏଇଠି ଆପ୍ଲିକେସନ୍ ବି ଦେଇଦେଇଛି ମୁଁ। ଏଇ ଯେଉଁ PDFଟି ଆର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ବି ଏଇଠି ଅଛି। ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏହାକୁ ପଠାଇଦେବେ ଉପରୋକ୍ତ ଆଡ୍ରେସ୍ରେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।